Good morning, everyone. Hope you all are fine and doing your preparation very sincerely and carefully and also not wasting your precious time. Welcome to Unacademy, India's largest learning platform. So ଆଜିର ଗୋଟିଏ ସ୍ପେଶାଲ ଟପିକ୍ ମୁଁ ଆପଣମାନଙ୍କ ପାଇଁ ଆଣିଛି ଆଣ୍ଡ ସ୍ପେଶାଲ ଟପିକ୍ ରହୁଛି ଆପଣଙ୍କର ଯୋଉଟା ଆପଣଙ୍କର ସବୁବେଳ ପାଇଁ ଡାଉଟ୍ ରହୁଛି, ବଟ୍ ଟ୍ରଷ୍ଟ ମି, ପୁରା ଡିଫିକଲ୍ଟ କୋଶ୍ଚିନ୍ସକୁ, ପୁରା ତମର ଲେନ୍ଦି କୋଶ୍ଚିନ୍ସକୁ ଏକ୍ଜାମରେ ଯୋଉଟା ତମକୁ ଟାଇମ୍ ଟେକିଂ ଲାଗୁଛି, ମାତ୍ର 10 ସେକେଣ୍ଡରେ ସଲ୍ଭ କରିବ, ସେଇଟା ମୋର ପ୍ରମିସ୍। ଯଦି 10 ସେକେଣ୍ଡରେ ସଲ୍ଭ କରିପାରିଲ, ଯଦି ବୁଝିପାରିଲ, ଭିଡ଼ିଓ ଟିକେ ସେୟାର କରିବ। ଯଦି ଭଲ ନ ଲାଗିଲା, ଅଧା ଭିଡ଼ିଓ ଦେଖି ଛାଡ଼ିଦେବ। ପ୍ରମିସ୍ କରୁଛି ତମକୁ, lengthy questions, difficult questions, even tough କୋଶ୍ଚିନ୍ସକୁ ମାତ୍ର 10 ସେକେଣ୍ଡରେ ସଲ୍ଭ କରିବ ସମସ୍ତେ। ଇଏ ନୁହଁ କି ଯିଏ ବୁଝିପାରିଲା କି କ'ଣ, ସମସ୍ତଙ୍କୁ ବୁଝେଇବି, ସମସ୍ତେ 10 ସେକେଣ୍ଡରେ ସଲ୍ଭ କରିବ। କିନ୍ତୁ 10 ସେକେଣ୍ଡରେ ସଲ୍ଭ କରିବା ପାଇଁ ମାତ୍ର ମୋତେ 10 ମିନିଟ୍ ଦେଇଦିଅ। ଆଣ୍ଡ ଟପିକ୍ର ନାଁ ରହୁଛି ତମର କ'ଣ କହିଲ? ଆଭରେଜ ସ୍ପିଡ୍। ମନେ ରଖିଥାଅ, ଆଭରେଜ ସ୍ପିଡ୍। ବାବୁରେ, ଆକ୍ଚୁଆଲି ଆଭରେଜ ସ୍ପିଡ୍ ହେଉଛି ତମର ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର କୋଶ୍ଚିନ୍ସ, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର ଗୋଟେ ପାର୍ଟ। ଆଣ୍ଡ ଆଭରେଜ ସ୍ପିଡରୁ ତମର ଲାଷ୍ଟ ଇୟର ଆର୍ଆଇରେ ବି ଏକ୍ଜାମରେ ବି ଆସିଥିଲା, ଆପଣଙ୍କର ଲାଷ୍ଟ ଇୟର ସିଜିଏଲ୍ରେ ବି ଆସିଥିଲା ଆଣ୍ଡ ଏଇ ବର୍ଷ ପୋଲିସ ଏକ୍ଜାମରେ ବି ଆସିଛି ଆଣ୍ଡ ଏଇ ବର୍ଷ ଆପଣଙ୍କର ଫାୟାରମ୍ୟାନରେ ବି ଆସିଛି, ନାଇଁ, ଫାୟାରମ୍ୟାନ ନୁହେଁ, ପୋଲିସ ଏକ୍ଜାମରେ ହିଁ ଆସିଛି, ଓମାସରେ ବି ଆସିଛି। ମନେ ରଖିଥାଅ, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ତମ ପାଇଁ ବହୁତ ସବୁବେଳେ ପାଇଁ ଇମ୍ପୋର୍ଟାଣ୍ଟ ଥାଏ। ତ ସମସ୍ତେ ଚାଲ ଯିବା। ଆଜିର ହେଡିଂ ଦେଇଦିଅ ତମେ କି ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର ଆଭରେଜ ସ୍ପିଡ୍। ମନେ ରଖିଥାଅ, ମୁଁ ତମକୁ ଜଷ୍ଟ ଖାଲି ଫର୍ମୁଲାଟେ କହୁଛି, ବଟ୍ ଫର୍ମୁଲାକୁ ତମେ ଆପ୍ଲାଏ ନ କରିକିରି ବି ତମେ ୱିଦିନ୍ 10 ସେକେଣ୍ଡ ଭିତରେ, ୱିଦିନ୍ 15 ସେକେଣ୍ଡ ଭିତରେ ବି, 15 ନୁହେଁ, ୱିଦିନ୍ 10 ସେକେଣ୍ଡ ଭିତରେ ତମେ ଆନ୍ସର କରିବ, ଏଇଟା ମୋର ପ୍ରମିସ୍। ଚାଲ, ହେଡିଂ ଦେଇଦିଅ ଆଭରେଜ ସ୍ପିଡ୍। ଦେଖ, ଆଭରେଜ ସ୍ପିଡ୍ ତମର କ'ଣ କହିଦଉଛି ନା ତାର ଆକ୍ଚୁଆଲି ଫର୍ମୁଲା ରହୁଛି average speed is equal to total distance divided by total time. ଖାଲି ଫର୍ମୁଲା ତମକୁ ଲେଖଉଛି, କିନ୍ତୁ ବୁଝେଇଦେବି, ବ୍ୟସ୍ତ ହବାର କିଛି ନାହିଁ। Total distance divided by total time ରହୁଛି ତମର କ'ଣ କହିଲ? Average speed. ଶୁଣ, ଆଭରେଜ ସ୍ପିଡକୁ ତମେ କ'ଣ ଲେଖିପାରିବ ନା average speed is equal to total distance. ଭାବିନିଅ ଦିଟା ଡିଷ୍ଟାନ୍ସ ଅଛି, ତ ତମେ କହିବ D1 plus D2 divided by time ଆସିଯିବ T1 plus T2। ଏଇଟା ତମର ଫର୍ମୁଲାରେ କ'ଣ ଅଛି ନା ଲେଖା ହେଇଯାଇଛି, ଦେଖିନିଅ। ଏଇଟା ତମର ଫର୍ମୁଲାରେ ଲେଖା ହେଇଯାଇଛି। ଫର୍ମୁଲା ପିଡିଏଫ୍ରେ ବି ମିଳିଯିବ ତମକୁ, ଯେତେବେଳେ ଯାହା ପାଖରେ ବି ଫର୍ମୁଲା ପିଡିଏଫ୍ ଥିବ, ସମସ୍ତେ ବି ସେଟାକୁ ବି ଦେଖିପାରିବ। ନହେଲେ ତମକୁ ଦେଖେଇ ବି ଦଉଛି, ଫର୍ମୁଲାର ପିଡିଏଫ୍ ତମମାନଙ୍କୁ ଦେଖେଇ ଦଉଛି, ଯୋଉଟା ତମକୁ ମିଳିସାରିଥିବ ଫ୍ରିରେ। ଫର୍ମୁଲାର ପିଡିଏଫ୍ ସମସ୍ତଙ୍କୁ ଦେଖେଇ ଦଉଛି, ଯୋଉଟା ତମକୁ ଫ୍ରିରେ ମିଳିସାରିଥିବ। ଦେଖ, ଏଇଟା ହଉଛି ତମର ଆରିଥମେଟିକ୍ର ଫର୍ମୁଲାର ପିଡିଏଫ୍ ଆଣ୍ଡ ଏଠି ଆଭରେଜ ସ୍ପିଡ୍ ଦେଇଦେଇଛି, total distance divided by total time. ତମର ଆସିଯିବ କ'ଣ କହିଲ? D1 plus D2 divided by T1 plus T2। ଏଇଟା ସମସ୍ତଙ୍କୁ ଫ୍ରିରେ ମିଳିଯିବ, ବ୍ୟସ୍ତ ହେବାର କିଛି ନାହିଁ। ଆଣ୍ଡ ଆଜିର ସେସନ୍ସର ବି ତମକୁ ପିଡିଏଫ୍ ଫ୍ରିରେ ମିଳିଯାଇଥିବ, don't worry, ଠିକ୍ ଅଛି। ଚାଲ ହଉ, ସେ କହିଦଉଛି ଯେତେବେଳେ ସ୍ପିଡ ଆଣ୍ଡ ଟାଇମ୍ ଦେଇଥିବ, ଲେଖିଦିଅ ଫାର୍ଷ୍ଟ କେସ୍ରେ, when speed and time are given, ସେ ସମୟରେ ଆଭରେଜ ସ୍ପିଡ କ'ଣ ଆସିବ? ବାବୁରେ, ଫର୍ମୁଲା ଖାଲି ଲେଖଉଛି ତମକୁ ଆପ୍ଲାଏ କରିବା ପାଇଁ, but as promised average speed ତମକୁ 10 ସେକେଣ୍ଡରେ ତମକୁ ଆନ୍ସର କରେଇବି, ସେଇଟା ମୋ ତରଫରୁ ମୋ ଉପରେ ଛାଡ଼ିଦିଅ। ଫର୍ମୁଲା ତ ଟିକେ ଲେଖ ଆଟଲିଷ୍ଟ, ଫର୍ମୁଲା ନ ଲେଖିଲେ ପୁଣି ମ୍ୟାଥ୍ କେମିତି ପଢ଼ିବ? ଆଭରେଜ ସ୍ପିଡ ଆସିଯିବ କ'ଣ ନା ସେ କହିଦଉଛି ଯେତେବେଳେ ଦେଇଥିବ ଆଭରେଜ ସ୍ପିଡ, ଆଭରେଜ ସ୍ପିଡ ଆସିଯିବ ତମର କ'ଣ ଥିଲା? D1, ତାମାନେ S1 T1 plus S2 T2 divided by T1 plus T2। କ'ଣ ଆସିଯିବ ତମର? T1 plus T2। ଏଇଟା ଯେତେବେଳେ କ'ଣ ଥିବ ନା ଯେତେବେଳେ ସ୍ପିଡ ଦେଇଦେଇଥିବ, ମନେ ରଖିଥାଅ, ଯେତେବେଳେ ତମର ସ୍ପିଡ ଦେଇଦେଇଥିବ ଆଉ ଟାଇମ୍ ଦେଇଦେଇଥିବ, ତମର ଆଭରେଜ ସ୍ପିଡ ଆସିଯିବ S1 T1 plus S2 T2 divided by T1 plus T2। Second question ମନେ ରଖିଥାଅ, when distance and speed are given, when distance and speed are given, when distance and speed are given, ମନେ ରଖିଥାଅ ତମର ଆଭରେଜ ସ୍ପିଡ କ'ଣ ଆସିଯିବ? Distance D1 plus D2 Divided by speed ଦେଇଦେଇଛି, ତମର ଟାଇମ୍ ଦରକାର, D1 divided by S1 plus D2 divided by S2, D1 divided by S1 plus D2 divided by S2। ଏଟା ଭେରି ସିମ୍ପଲ ଫର୍ମୁଲା, ତମେ ବି ଚାହିଁଲେ କରିପାରିବ। କାହିଁକି ନା ୟା ପୂର୍ବରୁ ଥିଲା ତମର D1 plus D2, S1 T1 ତମେ ଜାଣିଛ, ଡିଷ୍ଟାନ୍ସ ଆସିଯିବ ତମର ସ୍ପିଡ ଇଣ୍ଟୁ ଟାଇମ୍, ତ ସେଇଟାକୁ ମୁଁ ପୁଟ୍ କରିଦେଲି। D1 ଆସିଯିବ ତମର S1 into T1। ଆଉ ଏଠି ଦେଖ, ଟାଇମ୍ ଆସିଯିବ ତମର କେତେ? ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ସ୍ପିଡ, ତ T1 ଆସିଯିବ ତମର କେତେ କହିଲ? D1 divided by S1। କିଛି ରକେଟ ସାଇନ୍ସ ତମକୁ ଏଠି ମୁଁ କରଉନାହିଁ ବା ତମକୁ କେମିତି ପୁରା ଡିଫିକଲ୍ଟ ଟାଇପ୍ର କିଛି କରଉନାହିଁ। ଏଇଟା ଜଷ୍ଟ ଖାଲି ଫର୍ମୁଲାକୁ ତମକୁ ଏଠି ମେନସନ୍ କରେଇଲି। ଆଣ୍ଡ ୟା ପୂର୍ବରୁ ମନେ ରଖିଥାଅ, ଯେତେବେଳେ when third formula ରଖିଥାଅ, when distance and time are given, ମନେ ରଖିଥାଅ ଆଭରେଜ ସ୍ପିଡ କ'ଣ ଆସିଯିବ? D1 plus D2 divided by T1 plus T2। ଦେଖ, ସରିଗଲା। ତମକୁ ଇଏ ଜିନିଷ କେବେ ପଚାରିବନି, ଇଏ ଜିନିଷ ତମକୁ ଡାଇରେକ୍ଟ ପଚାରିବନି। ପଚାରିବ କ'ଣ ନା when the distance are same। ମନେ ରଖିଥାଅ, when two distances are same, ତମ ଡିଷ୍ଟାନ୍ସ ଯେତେବେଳେ ସେମ୍ ଆସିଯିବ, ମନେ ରଖିଥାଅ ତମର ଆଭରେଜ ସ୍ପିଡ କ'ଣ ଆସିଯିବ? ଆଭରେଜ ସ୍ପିଡ ଆସିଯିବ ତମର 2 S1 S2 divided by S1 plus S2। Questions solve କରିକି ଦେଖିବି ବାବୁମାନେ, ବ୍ୟସ୍ତ ହେବାର କିଛି ପ୍ରଶ୍ନ ଉଠୁ ନାହିଁ। ତିନିଟା କେସ୍ରେ କ'ଣ ଆସିଯିବ ନା average speed will be equal to 3 S1 S2 S3 divided by S1 S2 plus S1 S3 plus S2 S3। 3 S1 S2 S3 divided by S1 S2 plus S1 S3 plus S1 S3। ମନେ ରଖିଥାଅ, ଇଏ କେସ୍ରେ ସେମ୍ ଡିଷ୍ଟାନ୍ସ, ଏ କେସ୍ରେ ବି ସେମ୍ ଡିଷ୍ଟାନ୍ସ, ଦିଟା କେସ୍ରେ ତମର ଡିଷ୍ଟାନ୍ସ ରହିବ ସେମ୍। ଲେଖିଦିଅ ଟିକେ କ୍ୱିକ୍। ଗୋଟାଏ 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 କୋଶ୍ଚିନ୍ସ କରେଇବି, ତମକୁ ସମସ୍ତଙ୍କୁ ଜଣେଇଦେବି, ବ୍ୟସ୍ତ ହେବାର କିଛି ନାହିଁ। ଆର୍ଆଇରେ ତମକୁ ଆସିବାର ଅଛି। ଆର୍ଆଇ ଡିସେମ୍ବରରେ ତ ଦେଇଛି notification, but I don't know କେବେ ଆସିବ। ଆର୍ଆଇ ଆସିବାର ଅଛି। ସିଜିଏଲ୍ ଏକ୍ଜାମ ତମର ଫେବୃଆରୀ ହେବା ପାଇଁ ଯାଉଛି, ତ ଇଏ ତମକୁ ବହୁତ ଫାଇଦା ଦବ। ତମକୁ କ'ଣ କହିଥିଲି, ପ୍ରମିସ୍ କରିଥିଲି ତମକୁ ମାତ୍ର 10 ସେକେଣ୍ଡରେ କୋଶ୍ଚିନ୍ସର ଆନ୍ସର କରେଇବି, ନା? ଚାଲ, ଏକ୍ଜାମରେ କେମିତି କୋଶ୍ଚିନ୍ସ ପଚାରିଛି, ସେ ଗୋଟେ କୋଶ୍ଚିନ୍ସ ମୁଁ ତମର ସଲ୍ଭ କରିଦେଉଛି। ସେ କୋଶ୍ଚିନ୍ସକୁ ଯେତେବେଳେ ତମକୁ ସଲ୍ଭ କରିଦେଲେ ତମେ ଜାଣିପାରିବ, ଠିକ ଅଛି? ଚલો ଦେଖ, ଇଏ ରହୁଛି ତମର ଏକ୍ଜାମର କୋଶ୍ଚିନ୍। ସେ କହୁଛି, if a car moves from A to B। ଦେଖ, କୋଶ୍ଚିନ୍ସ ତମକୁ କ'ଣ କହୁଛି ଦେଖ, ଇଶାରା ଇଶାରା ଦବ ସିଏ ତମକୁ, ଡାଇରେକ୍ଟ ତମକୁ କହିବନି କି ଡିଷ୍ଟାନ୍ସ ସେମ୍। ସେ କହୁଛି, if a car moves from A to B at a speed of 60 kilometer per hour, 60 kilometre ସ୍ପିଡରେ ଯାଉଛି, and comes back and return, ଫେରୁଛି କେତେ ନା from B to A 40 kilometre. Distance ତ ସେମ୍ ନା? ଇଏ ଥୋଡ଼ି ନା ବାବୁରେ, ଭାବିନିଅ କଟକରୁ ପୁରୀ, କଟକରୁ ପୁରୀ ତ ସେମ୍ ଡିଷ୍ଟାନ୍ସ ନା? ତମେ ଯିବ ଯେତିକି କିଲୋମିଟର, ଆସିବ ସେତିକି କିଲୋମିଟର, ବୁଝିପାରୁଛ ନା? ଇଏ ଥୋଡ଼ି ନା ଗୋଟେ ଝିଅ ପଛରେ ତମେ ଦୌଡୁଛ, ସିଏ ଦୌଡ଼ି ଦୌଡ଼ି ଚାଲିଛି, ତମେ ଦୌଡ଼ି ଦୌଡ଼ି ଚାଲିଛ, ତାର ଡିଷ୍ଟାନ୍ସଟା ତମର ପାଖେଇ ଆସୁଥିବ, ଦୂରେଇ ଯାଉଥିବ, ପାଖେଇ ଆସୁଥିବ, ଦୂରେଇ ଯାଉଥିବ, ପାଖେଇ ଆସୁ, ଥୋଡ଼ି ନା। ଡିଷ୍ଟାନ୍ସ ତ ତମର ଚେଞ୍ଜ ହବାର ନାହିଁ, ଡିଷ୍ଟାନ୍ସ ତ ତମର ଫିକ୍ସ ରହିବ। ଏଠି କିନ୍ତୁ ସେ ମେନସନ କଲା ନାହିଁ କି ତମର ଡିଷ୍ଟାନ୍ସ ସେମ୍ ବୋଲି। ସେ ତମକୁ ଫସେଇବା ପାଇଁ, ହଇରାଣ କରିବା ପାଇଁ, କନଫ୍ୟୁଜ କରିବା ପାଇଁ କହିଦେଲା ଏ ରୁ ବି କୁ ଯିବ, ପୁଣି ଫେରିବ, ଶ୍ୱଶୁର ଘର ଯାଇଛି, ଫେରିବ। ଫେରିବା ସମୟରେ ତମର କ'ଣ କରିବ? ଡିଷ୍ଟାନ୍ସ ତ ସେମ୍ ରହିବ। ଏଇଟା ରହିଗଲା ତମର ସ୍ପିଡ 1, ଏଇଟା ରହିଗଲା ସ୍ପିଡ 2। ଆଚ୍ଛା, ଆଭରେଜ ସ୍ପିଡର ଫର୍ମୁଲା କ'ଣ ଥିଲା? 2 S1 S2 divided by S1 plus S2। ଆଚ୍ଛା, କହିଦଉଛି, ସ୍ପିଡ ଆସିଲା 60, ଏଠି 40। ମୁଁ କହିଦଉଛି ଶୁଣ, ତମର ସ୍ପିଡ 1 ଦେଇଦେଲା କେତେ ନା 60, ସ୍ପିଡ 2 ଦେଇଦେଲା କେତେ ନା 40। ଗୋଟେ କଥା ଶୁଣ, ମତେ ଗୋଟେ କଥା କୁହ, ଆଭରେଜ ସ୍ପିଡ କେତେ ଆସିଲା ତମର?
2S1 S2 divided by S1 plus S2। Formula put କଲେ ତମର ଆସିବ 2 ଇଣ୍ଟୁ 60 ଇଣ୍ଟୁ 40 ଡିଭାଇଡେଡ୍ ବାଇ 60 ପ୍ଲସ୍ 40, ଯୋଉଟାକି ଆସିବ 2 6 ଚଉ 24 ଦୁନେ 48, 48 ଇଣ୍ଟୁ 100 ଡିଭାଇଡେଡ୍ ବାଇ 100 ଆସିଯିବ ତମର 48। ଇଏ ରହୁଛି ତମର ଫର୍ମୁଲା। ତମେ କହିବ, ସାର୍, କ୍ଲାସ ଷ୍ଟାର୍ଟିଂରୁ ଆପଣ କହିଥିଲେ ମାତ୍ର 10 ସେକେଣ୍ଡରେ ଆନ୍ସର କରିବା ପାଇଁ। ଭରସା ରଖ, ଭରସା ରଖ ବାବୁ, ମାତ୍ର 10 ସେକେଣ୍ଡରେ ତମକୁ କୋଶ୍ଚିନ୍ସର ଆନ୍ସର କରେଇବି। କେତେ? 10 ସେକେଣ୍ଡ ହେଲା। ବ୍ୟସ୍ତ ହେବାର କିଛି ନାହିଁ, ଲେଖିଦିଅ, ସମସ୍ତେ ଲେଖିଦିଅ। ତମକୁ ମାତ୍ର 10 ସେକେଣ୍ଡରେ କୋଶ୍ଚିନ୍ସର ଆନ୍ସର କରେଇବି, ସେମ୍ କୋଶ୍ଚିନ୍ସକୁ ଜବରଦସ୍ତ ଟ୍ରିକ୍ ଦେଇକିରି। ଫର୍ମୁଲା ଯଦି ଭୁଲି ଯାଇଥିବ ବି ତଥାପି ତମକୁ ଫାଇଦା ହବ, ବ୍ୟସ୍ତ ହେବାର କିଛି ନାହିଁ, ଖାଲି ଲେଖିଦିଅ। ସରିଗଲା? ଚલો ବାବୁରେ, ଟାଇମ୍ ଆଣ୍ଡ ୱାର୍କରେ ତମେ ଜାଣିଥିଲ, ଲେଟ୍ ସେ ଏ ଗୋଟିଏ କାମକୁ 60 ଦିନରେ କରୁଛି, ଏଟା ଲେଖିଦେଇଛ ତ, ଛାଡ଼। ଟାଇମ୍ ଆଣ୍ଡ ୱାର୍କରେ ତମେ ଗୋଟେ କଥା ଜାଣିଥିଲ, ଏ ଗୋଟିଏ ଦିନକୁ 60, ଗୋଟିଏ କାମକୁ 60 ଦିନରେ କରୁଛି, ବି ଗୋଟେ ଦିନ କାମକୁ ଯଦି 40 ଦିନରେ କରେ, ଏଲସିଏମ୍ ଆସିବ ତମର 120, 60 ଦୁନେ 40 ତିରି। ମୁଁ ଯଦି କହିବି ମିଳିମିଶି କାମ କରନ୍ତି, ତମେ କହିବ ସାର୍ 120 ଡିଭାଇଡେଡ୍ ବାଇ 2 ପ୍ଲସ୍ 3, 120 ଡିଭାଇଡେଡ୍ ବାଇ 5। ଆରେ କଣ ୟାର, ମୁଁ ଟାଇମ୍ ସ୍ପିଡ ଡିଷ୍ଟାନ୍ସ ପଢଉ ପଢୁ ଟାଇମ୍ ଆଣ୍ଡ ୱାର୍କ ପଢେଇ ଦେଲିଣି, ପାଗଳା ହେଇଗଲେଣି ମୁଁ, ଜାଣିପାରୁନି मेरा ध्यान किधर है, मुझे समझ में नहीं आ रहा है कि मेरा ध्यान किधर है यार। ମୁଁ ଟାଇମ୍ ସ୍ପିଡ ଡିଷ୍ଟାନ୍ସ ପଢଉଥିଲି, ପଢଉ ପଢଉ ପଢେଇ ଦେଲିଣି ଟାଇମ୍ ଆଣ୍ଡ ୱାର୍କ। ମୋଏ ମୋଏ ହେଇଯାଇଛି ମୁଁ ପୁରା, ମୋଏ ମୋଏ ହେ ନା। ଛାଡ଼, ଦେଖ ତମର ସ୍ପିଡ କେତେ ଥିଲା ବାବୁ? ସ୍ପିଡ ଥିଲା ତମର 60, ସ୍ପିଡ ଥିଲା ତମର 40। ଏଲସିଏମ୍ ନେଇଯାଅ ବାବୁ, 120, 60 ଦୁନେ 40 ତିରି। ତମେ କହିବ କି ସାର୍ 120 ଡିଭାଇଡେଡ୍ ବାଇ 2 ପ୍ଲସ୍ 3 କଲେ ହବ କି? ମୁଁ କହିବି ହବ। କେମିତି ହବ ନା ବାବୁ, ଗୋଟେ କଥା ମନେ ରଖିଥାଅ, ଏଠି 120 ଡିଭାଇଡେଡ୍ ବାଇ 2 ପ୍ଲସ୍ 3 କରିପାରିବ, କିନ୍ତୁ ମଗର 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। କାହିଁକି? ୱେଟ୍, ଏଠି ଯୋଉ କାମଟା ଥିଲା, ଲେଟ୍ସ ସେ ଚକୋଲେଟ ବକ୍ସଟାକୁ ମୁଁ ନେହା ଆଉ ଅଞ୍ଜଳିକୁ ଦେଇ ଦଉଥିଲି। ନେହା ଆଉ ଅଞ୍ଜଳିକୁ ଯୋଉ ଚକୋଲେଟ ବକ୍ସଟା ଦଉଥିଲି, ଗୋଟାଏ ଚକୋଲେଟ ବକ୍ସକୁ ସିଏ ଖାଉ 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 କରି ଖାଉଛନ୍ତି ନା, ଧାଁ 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 କରିକି ଚକୋଲେଟ ଖାଉଛନ୍ତି, ବୁଝିପାରୁଛ ତ? ନେହା ଆଉ ଅଞ୍ଜଳି କେତେ ସ୍ପିଡରେ ଚକୋଲେଟ ଖାଉଛନ୍ତି। କିନ୍ତୁ ଏଠି କାମ ତମର ଗୋଟାଏ, ଏଠି କାମ ଡିଷ୍ଟାନ୍ସ ତମର ଦିଟା, ଯାଉଛି ଆସୁଛି, ସେଇଥିପାଇଁ 2 ମଲ୍ଟିପ୍ଲାଏ କରିଦବ। ସେମ୍ ଫର୍ମୁଲା, ସେମ୍ ଏଲସିଏମ୍, ସେଇ ଟାଇମ୍ ଆଣ୍ଡ ୱାର୍କର ଟ୍ରିକ୍ ଆପ୍ଲାଏ କରିଦବ, ଆନ୍ସର ଆସିଯିବ। ଏଠି ବି ଆସିବ 48, ଏଠି ବି ଆସିଯିବ ତମର 24 ଆସିବ, ଯେହେତୁ ଗୋଟାଏ ଅଛି, ଦିଟା ଆସିଲେ ଆସିଯିବ 48। ଛାଡ଼, ଆଉ ଗୋଟେ ମୁଁ ସଲ୍ଭ କରୁଛି, ଦେଖ। ଲେଟ୍ ସେ ଗୋଟାଏ ଆଭରେଜ ସ୍ପିଡ ଅଛି 20, ଗୋଟିଏ ଆଭରେଜ ସ୍ପିଡ ଅଛି 30, ସରି ଗୋଟାଏ ସ୍ପିଡ ଅଛି 20 ଆଉ ଗୋଟେ ଅଛି 30, ତାହେଲେ ତାଙ୍କର ଆଭରେଜ ସ୍ପିଡଟା କେତେ? ଶୁଣ, 20 30 60, 20 ତିରି 30 ଦୁନେ, ତାମାନେ ତମେ କହିପାରିବ ସାର୍ 60 ଡିଭାଇଡେଡ୍ ବାଇ 3 ପ୍ଲସ୍ 2। ଭୁଲି ଯାଉଛ ନା, 2 ବା ମଲ୍ଟିପ୍ଲାଏ କରିବ ଯେହେତୁ ଦିଟା ସ୍ପିଡ ଅଛି। ତାମାନେ ତମର କେତେ ଆସିଯିବ? 120 ଡିଭାଇଡେଡ୍ ବାଇ 5, 24। ତମେ କହିବ ସାର୍ ତିନିଟା ଥିଲେ ଚାରିଟା ଥିଲେ କିଛି ଅସୁବିଧା ନାହିଁ, ତିନିଟା କେସ୍ରେ ଲେଟ୍ ସେ 20 30 40, ଲେଟ୍ ସେ 20 30 40। ଭାବିନିଅ ସବୁବେଳ ପାଇଁ ଇଏ ଟ୍ରିକ୍ ସେତେବେଳେ ଆପ୍ଲାଏ ହବ ଯେତେବେଳେ ତମର distance is same. Let ସେ ତମର ସ୍ପିଡ ଆସିଗଲା 20 30 40, ସେ କେସ୍ରେ କ'ଣ କରିବ? ଏଲସିଏମ୍ ନେଇଯାଅ, କେତେ ଆସିବ ତମର? 120, 200 3 ଚଉ 4 ତିରି, ତା ମାନେ ତମର ଆସିଯିବ 120 ଡିଭାଇଡେଡ୍ ବାଇ 6 4 10 3 13। କ'ଣ ମୁଁ ଛାଡୁଛି?
ଯେହେତୁ ଏଠି ତମର 1, 2, 3ଟି ସ୍ପିଡ ଅଛି, ନ୍ୟୁମରେଟରରେ 3 ମଲ୍ଟିପ୍ଲାଏ କରିଦେବି। ଛାଡ଼, ଲେଟ୍ସ ସେ ସ୍ପିଡ 1 ଅଛି 10, ସ୍ପିଡ 2 ଅଛି 20, ସ୍ପିଡ 3 ଅଛି 30, ସ୍ପିଡ 4 ଅଛି 40। ଏଡ ବଡ଼ କ୍ୱେଶ୍ଚିନ୍ସକୁ ମାତ୍ର 10 ସେକେଣ୍ଡରେ ତାର ଆଭରେଜ ସ୍ପିଡ ଫାଇଣ୍ଡ ଆଉଟ୍ କରିଦେବ ଯେତେବେଳେ ଡିଷ୍ଟାନ୍ସ ସେମ୍। କେମିତି? କେନ୍ତା ଗୋ କେନ୍ତା? ଦେଖ ବାବୁରେ, ତମେ କହିବ ସାର୍ କେନ୍ତା ଗୋ କେନ୍ତା, ବୁଝିପାରୁଛ ନା ନାଇଁ? ଏଲସିଏମ୍ ଆସିଲା କେତେ? 120। 10ରେ କାଟିଲ 12, 20ରେ କାଟିଲ 6, 30ରେ କାଟିଲ 4, 40ରେ କାଟିଲ 3, ସରିଗଲା। ବର୍ତ୍ତମାନ ପାଇଁ 120 ଡିଭାଇଡେଡ ବାଇ 4 3 7 6 13 12 25, ଇଣ୍ଟୁ କରିଦିଅ 4, ଯେହେତୁ ତମର ଚାରୋଟି ସ୍ପିଡ ଅଛି। ସଲ୍ଭ କରିଦିଅ, ଯୋଉଟା ଆସିବ ସେଇଟା ଆସିଯିବ ତମର କରେକ୍ଟ ଆନ୍ସର। କ୍ଲିୟର? ବୁଝିପାରୁଛ ନା ବୁଝିପାରୁନ? ଚାଲ, ତମେ କହିବ ସାର୍ ଆଭରେଜ ସ୍ପିଡ ଅଛି, ସରି, ସ୍ପିଡ ଅଛି 10, 12, 15, 20, ଚାରୋଟି ସ୍ପିଡ ଅଛି। ବାବୁରେ, ଭାବିନିଅ ସ୍ପିଡ ତମକୁ ଦେଇଦେଲା ଗୋଟେ ସେକେଣ୍ଡ ଶୁଣ, ଭାବିନିଅ ତମକୁ ଚାରିଟା ସ୍ପିଡ ଦେଇଦେଲା, S1 10, S2 20, S3 30, S4, ନା ନା, 10 12 ନା, ଲେଖିଲା ବେଳେ ଭୁଲ ହେଇଗଲା, S1 10, S2 12, S3 15, S4 20। Let's ସେ ବାବୁରେ, ଭାବିନିଅ ତମ ଆଗରେ ଚାରିଟା ସ୍ପିଡ ଅଛି, 10, 12, 15, 20। ୟାର ଆଭରେଜ ସ୍ପିଡ ଯଦି ତମକୁ ଏକ୍ସାମରେ ପଚାରିଥିବ, ମାତ୍ର 10 ସେକେଣ୍ଡରେ କ୍ୱେଶ୍ଚିନ୍ସର ତମେ ଆନ୍ସର ଦବ। ତମେ କହିବ ସାର୍ କେନ୍ତା ଗୋ କେନ୍ତା। ଚାଲ ଦେଖ କଣ କର ନା, ଆର ଡାଇରେକ୍ଟ ତମେ ବାହାର କରିଦିଅ ଏଲସିଏମ। ଏଲସିଏମ କେତେ ଆସିଯିବ? 60। 10 16 60, 12 5 60, 15 4 20 3। रुक जाओ, सबर करो थोड़ा। 60 ଡିଭାଇଡେଡ ବାଇ ଚାରିଟାକୁ ମିଶାଇ ଦିଅ, 6 4 10 5 15 3 18। थोड़ा सा यहां पे ध्यान देना है ବାବୁରେ, ଚାରିଟା ସ୍ପିଡ ଅଛି ଯେହେତୁ 4 ମଲ୍ଟିପ୍ଲାଏ କରିଦିଅ, କାଲକୁଲେସନ କରିଦବ, ଯୋଉଟା ଆସିଲା ସେଇଟା ଆନ୍ସର, ଖତମ। ମାତ୍ର 10 ସେକେଣ୍ଡରେ ଆଭରେଜ ସ୍ପିଡ ବାହାର କରିବ ଯୋଉଠି ତମର ଡିଷ୍ଟାନ୍ସ ଥିବ ସେମ୍। ଚାରିଟା ଦେଇଥିଲେ 4 ମଲ୍ଟିପ୍ଲାଏ କରିଦବ, ପାଞ୍ଚଟା ଦେଇଥିଲେ 5 ମଲ୍ଟିପ୍ଲାଏ କରିଦବ, ଛଅଟା ଦେଇଥିଲେ 6 ମଲ୍ଟିପ୍ଲାଏ କରିଦବ ନ୍ୟୁମରେଟରରେ, ଡିନୋମିନେଟରରେ କରିବନି। ହେଲା କ୍ଲିୟର ନା ଆଉ କାହାର କିଛି ଡାଉଟ୍? କ୍ୱିକ୍, ସମସ୍ତେ କ୍ଲିୟର ହେଲା ନା କାହାର କିଛି ଡାଉଟ୍ ରହିଲା ମତେ କୁହ ଜଲ୍ଦି। ପାଞ୍ଚଟା କେସ୍ରେ ଦେଖିବା, ଚାଲ ଆକୁ ସଲ୍ଭ ତମେ କରିବ ବା। ପାଞ୍ଚଟା କେସ୍ରେ ଲେଟ୍ସ ସେ 10, 20, 30, 40, 50। ୟାର ଏଲସିଏମ କେତେ ଆସିଯିବ ବାବୁ ତମର? 300 ନା 600 ଆସୁଛି? ଲେଟ୍ସ ସେ 600। 600 କେସ୍ରେ କ'ଣ କରିବ ନା, 10ରେ କାଟିଲେ 60, ହଁ, 20ରେ କାଟିଲେ 30, 30ରେ କାଟିଲେ 20, 40ରେ କାଟିଲେ 15, ଏଟା ଆସିବ 12। ଏୟା ତ 15 ଚଉ 60, 12 ପଞ୍ଚା 60। ପାଞ୍ଚଟା ସ୍ପିଡ ଦେଇଦେଇଛି, ଦେଖିପାରୁଛ ତ कितने आगे बढ़ रहा है वो। ପାଞ୍ଚଟା ସ୍ପିଡ ଦେଇଦେଇଛି କ୍ୱେଶ୍ଚିନ୍ସରେ। ଏତେ OSSC OSSSC ପଚାରିବନି, don't worry. ଯଦି ପଚାରିଲା ଛାଡ଼ିଦେବ, କ'ଣ ଅସୁବିଧା ହଉଛି? 20,000 ଟଙ୍କା ଦେଇକିରି ତମେ ଯଦି ଏତେ ଡିଫିକଲ୍ଟ ପଚାରିବ, ମୁଁ ଆନ୍ସର ଦେବିନି ଯା। ହେଲା, ବୁଝିପାରୁଛ ନା ନାହିଁ? 600 ଡିଭାଇଡେଡ ବାय ତମେ ଆକୁ ସବୁ ମିଶେଇ ଦିଅ, 60, 30, 90, 110, 120, 130, 137, ମିଶେଇଲେ ଆସୁଛି ତ 5 2 7, 1 1 2 4, 4 3 7 6 13। କିନ୍ତୁ ଉପରେ ତମକୁ 5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଯେହେତୁ 1 2 3 4 5ଟି ସ୍ପିଡ ଅଛି। ଚେକ୍ କରି ନିଅ ବାବୁ ମାନେ, କାହାର କିଛି ବି ଡାଉଟ୍ ରହୁଛି ପ୍ଲିଜ ଆସ୍କ ମି। ଆଭରେଜ ସ୍ପିଡରୁ ତମକୁ ମୁଁ ଜଣେଇ ଦେବା ପାଇଁ ଚାହିଁବି, ଆଭରେଜ ସ୍ପିଡରୁ ସବୁ ଏକ୍ଜାମରେ ପଚାରୁଛି। ଆରଥର ଆର୍ଆଇରେ ପଚାରିଥିଲା, ସିଜିଏଲରେ ପଚାରିଥିଲା, ତମେ ପୋଲିସ ଏସ୍ଆଇର ଏକ୍ଜାମ ଦେଖିନିଅ, ପୋଲିସ ଏସ୍ଆଇ ଏକ୍ଜାମରେ ବି ପଚାରିଛି ଏଇଥର ଯୋଉ ତମର 26 ତାରିଖରେ ହେଇଥିଲା।
ଆଗକୁ ଫରେଷ୍ଟର ଅଛି, ଫରେଷ୍ଟ ଗାର୍ଡ ଅଛି, ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଅଛି, ପଚାରିବ। ଗୋଟେ ତାର ରହୁଛି ଆଭରେଜ ସ୍ପିଡରୁ ଗୋଟାଏ ପଚାରିବା ପାଇଁ, ଦି ଠିକିଆ ପଚାରୁଛି, ଇଏ ନୁହଁ କି ତିନି ଠିକିଆ କି ଚାରି ଠିକିଆ। OPSC ଜେଇରେ ବି, ଜେଏରେ ବି ପଚାରିଛି, ଆଣ୍ଡ ତମର CGL ର ବି ପଚାରିବ, ଆଣ୍ଡ RI ଆସୁଛି, ସେଥିରେ ତ ପଚାରିବ। ମନେ ରଖିଥାଅ, ଯଦି S1 S2 ଥିବ, ତାହେଲେ ତାଙ୍କର LCM ବାହାର କରିବ, 2 ମଲ୍ଟିପ୍ଲାଏ କରିଦେବ ଟାଇମ୍ ଆଣ୍ଡ ୱାର୍କର ଫର୍ମୁଲା। ମୁଁ ଆଉଥରେ ସବୁ କୋଶ୍ଚିନ୍ସକୁ ସଲ୍ଭ କରିଦେଉଛି। ଲେଟ୍ସ ସେ ତମର ଯଦି ଅଛି 10 12, ତମର LCM କାଢିଦେଲେ କେତେ ଆସିଗଲା ନା 60, 10 100, 12 ପଞ୍ଚା। ତମକୁ କ'ଣ କରିବାର ଅଛି? 2 ମଲ୍ଟିପ୍ଲାଏ କରିବାର ଅଛି 60ରେ, ଡିଭାଇଡେଡ୍ ବାଇ 6 ପ୍ଲସ୍ 5। ଦୁଇଟା କେସ୍ରେ। ତିନୋଟି କେସ୍ରେ କ'ଣ କରିବ ନା ଲେଟ୍ସ ସେ 10, 12, 15, ଏଠି କ'ଣ କରିବ ନା LCM ଆସିଗଲା 60, 10 100, 12 ପଞ୍ଚା, 15 ଚଉ। ତାମାନେ 60ରେ ତମେ 3 ମଲ୍ଟିପ୍ଲାଏ କରିଦେବ, ଆକୁ ମିଶେଇ ଦେବ, 6 ପ୍ଲସ୍ 5 ପ୍ଲସ୍ 4। ଜଣେ ଜଣେ ପୁରା ତାହୁଥିବେ, ତିସ୍ମାର ଖାନ ଥିବେ ଜଣେ ଜଣେ, ସେ କ'ଣ କରିବେ ନା 60 ଇଣ୍ଟୁ 3, ଆକୁ ମିଶେଇ ଦେବେ 10, 12, 15। ଏମିତି କରିବ ନା ରେ ବାବୁ, ମୁଁ ଏମିତି ଶିଖଉ ନାହିଁ। କହିବ ନା କି ସାର୍, ସୁବ୍ରଜିତ ସାର୍ କହିଛନ୍ତି ଏମିତି କରିବା ପାଇଁ। ହେଲା, ଚାଲ। ଲେଟ୍ସ ସେ ଚାରିଟା କେସ୍ରେ 10, 12, 15, 20, ଚାରିଟା କେସ୍ରେ ତମେ କ'ଣ କରିବ ନା LCM ବାହାର କରିଦେଲ 60, 60ରେ 4 ମଲ୍ଟିପ୍ଲାଏ କରିଦେଲ, 10 100, 12 ପଞ୍ଚା, 15 ଚଉ, 20 ତିରି, ମିଶେଇ ଦିଅ, 6 ପ୍ଲସ୍ 5 ପ୍ଲସ୍ 4 ପ୍ଲସ୍ 3, ଆଉ କିଛି ଦରକାର ନାହିଁ। ଦୁଇଟି କେସ୍ରେ 2 ମଲ୍ଟିପ୍ଲାଏ କରୁଛି, ତିନୋଟି କେସ୍ରେ 3 ମଲ୍ଟିପ୍ଲାଏ କରୁଛି, ଚାରୋଟି କେସ୍ରେ 4 ମଲ୍ଟିପ୍ଲାଏ କରୁଛି। ଆଣ୍ଡ ଇଏ କୋଶ୍ଚିନ୍ସଟା I think ମତଲବ ଗୋଟିଏ କୋଶ୍ଚିନ୍ସ ମାତ୍ର 10 ସେକେଣ୍ଡରେ ବି ତମେ ସମସ୍ତେ କରିପାରିବ ହୋପଫୁଲି। ଲେଖିଦିଅ, ମେ ବି ୟାର ସ୍କ୍ରିନସଟ୍ ବି ନେଇପାରିବ, କିଛି ଅସୁବିଧା ନାହିଁ। ଯେଉଁମାନଙ୍କୁ ସ୍କ୍ରିନସଟ୍ ଦରକାର ବି ନେଇଯାଅ, କିଛି ଅସୁବିଧା ନାହିଁ। ଯାହାର PDF ଦରକାର ମେସେଜ କରିଦେବ, ସୁବ୍ରଜିତ ସାର୍ ନେମ୍କୁ ସର୍ଚ୍ଚ କରି PDF ମିଳିଯିବ। କାଲିର PDF ମିଳିସାରିଛି, ଆଜିର PDF already ତମକୁ ସମସ୍ତଙ୍କୁ ସେୟାର କରିସାରିଛି। ମକ୍ ଟେଷ୍ଟ ଯେଉଁଟା ଆମେ ଡେଲି 11ଟା ବେଳେ ମକ୍ ଟେଷ୍ଟ କରୁଛୁ, ସମସ୍ତେ ମନେ ରଖିଥାଅ, ଯଦି ତମର forest guard, forester, livestock inspector, CGL 625 post ଆସିଛି, RI, ARI, ଅମିନ, ୟା ପାଇଁ ଯଦି ତମେ ପ୍ରିପେୟାର ହେଉଛ, ହାଇକୋର୍ଟ ASO ଆସୁଛି ତମର ଫେବୃଆରୀରେ, ତାପରେ ସେକ୍ରେଟେରିଏଟ୍ ASO 370 ପାଖାପାଖି ଭ୍ୟାକେନ୍ସି ସେତେବେଳେ ଆସିବ ଯେତେବେଳେ ତମର କେସ୍ଟା କ୍ଲିୟରିଂ ହେଇଯିବ। ହେଲା, ଇଏ ସବୁ ପାଇଁ ମନେ ରଖିଥାଅ, ଆମେ ଡେଲି ଗୋଟିଏ ମକ୍ ଟେଷ୍ଟ କଣ୍ଡକ୍ଟ କରୁଛୁ, ଯାହାର PDF ମିଳିବ, ମ୍ୟାଟେରିଆଲ ମିଳିବ, ଡିସ୍କସନ୍ ମିଳିବ, ଗାଇଡାନ୍ସ ମିଳିବ। କେତେ ଟଙ୍କା ଜାଣିଛ? ଫ୍ରି। ଯାହାର ତମକୁ PDF, material, discussion, guidance ସବୁ କିଛି ମିଳିଯିବ ଫ୍ରି। ନେମ୍ଟିକୁ ସର୍ଚ୍ଚ କରିଦିଅ, ସୁବ୍ରଜିତ ସାର୍, ମେସେଜ କରିଦିଅ, ତମକୁ ସବୁ ମିଳିଯିବ ଫ୍ରିରେ। ସୁବ୍ରଜିତ ସାର୍ ନେମ୍କୁ ସର୍ଚ୍ଚ କରିକି ମେସେଜ କରିଦେବ, ଅନଏକାଡେମୀରେ ହଉ, ଟେଲିଗ୍ରାମରେ ହଉ, ବା ଅନଏକାଡେମୀ ଲାଇଭ୍ OPSC ଟେଲିଗ୍ରାମରେ ବି ହଉ, ଯୋଉଠି ପାରୁଛ, ଫେସବୁକ୍, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ଯୋଉଠି ସର୍ଚ୍ଚ କରୁଛ ମିଳିଯିବ ଫ୍ରିରେ। ଆଉ ଇଏ ତମର ଆରିଥମେଟିକ୍ର ଟୋଟାଲ ଫର୍ମୁଲା ଇଏ ବି ସବୁ ମିଳିଯିବ ଫ୍ରିରେ, ମନେ ରଖିଥାଅ। Percentage, profit loss, number system, trigonometry, geometry, mensurations ସବୁର ଫର୍ମୁଲାର PDF ମିଳିଯିବ ଫ୍ରିରେ। କେବଳ ଲାଇଭ୍ କ୍ଲାସ୍ରେ କହୁନାହିଁ, ତମେ ମେସେଜ କରିକି ଥରେ ଦେଖ, PDF ମିଳିବ ଫ୍ରିରେ। ଯଦି କୌଣସି କାରଣରୁ ତମକୁ PDF ମିଳୁନାହିଁ, ତାମାନେ ଭାବିନିଅ ମୁଁ ବ୍ୟସ୍ତ ଥିବି କି କ'ଣ, 2-3 ଦିନ ଭିତରେ ତମ ମେସେଜର ରିପ୍ଲାଏ କରିକି ମୁଁ ଦେଇଦେବି। କାହିଁକିନା ଏତେ ବହୁତ ପିଲା ଯଦି କୋଉ ଦିନ ଯଦି 200 ପିଲା ମେସେଜ କରିଦେଲେ, ମୁଁ ତ ବସିକିରି ବସି ଟୁକୁରୁ ଟୁକୁରୁ କରିବିନି, ବୁଝିପାରୁଛ ନା? ତେଣୁକରି ତମକୁ ଏସବୁ ଜିନିଷ ମିଳିଯିବ ଫ୍ରିରେ, କିନ୍ତୁ ଟିକେ ୱେଟ୍ କରିବ। ହେଲା, ବର୍ତ୍ତମାନ ପାଇଁ ସମସ୍ତେ ଦେଖିନିଅ, ଯେଉଁମାନେ ସବସ୍କ୍ରିପସନ୍ ନେଇନାଅ ସବସ୍କ୍ରିପସନ୍ ନେଇଯାଅ। 45%ର ଡିସକାଉଣ୍ଟ ଅଛି, ତା ସହିତ ଏକ୍ସଟେନସନ୍। ଯଦି ଗୋଟେ ରେଫରାଲ କୋଡ୍ଟେ ୟୁଜ୍ କରୁଛ ତମେ SRK10, ଆଉ ଥରେ ସମସ୍ତଙ୍କୁ ଜଣେଇ ଦେବା ପାଇଁ ଚାହିଁବି, ଯଦି ତମେ ଗୋଟେ ରେଫରାଲ କୋଡ୍ଟେ ୟୁଜ୍ କରୁଛ SRK10, ତମକୁ ମିଳିଯିବ 45%ର ଡିସକାଉଣ୍ଟ। ତା ସହିତ 2 ବର୍ଷର ସବସ୍କ୍ରିପସନ୍ ନେଲେ 6 ମାସର ଏକ୍ସଟ୍ରା ସବସ୍କ୍ରିପସନ୍, ମାନେ ଏଟା ଫ୍ରି। ଆଉ ଗୋଟାଏ ବର୍ଷର ସବସ୍କ୍ରିପସନ୍ ନେଲେ ତମର 3 ମାସର ଏକ୍ସଟ୍ରା ସବସ୍କ୍ରିପସନ୍, ତାମାନେ ଏଇଟା ରହିଯିବ ଫ୍ରି। 2 ବର୍ଷ ପାଇଁ ପେମେଣ୍ଟ କରିବ, 45%ର ଡିସକାଉଣ୍ଟ ବି ପାଇବ, 6 ମାସର ସବସ୍କ୍ରିପସନ୍ ପାଇବ ଫ୍ରି। ରେଫରାଲ କୋଡ୍ ଗୋଟେ ୟୁଜ୍ କରିବାକୁ ପଡ଼ିବ SRK10। ଗୋଟାଏ ବର୍ଷର ସବସ୍କ୍ରିପସନ୍ ନେବ, 3 ମାସ ତ ତମେ ଫ୍ରି ପାଇବ, ତା ସହିତ 45%। ଯଦି ତମେ ଗୋଟାଏ ରେଫରାଲ କୋଡ୍ଟେ ୟୁଜ୍ କରୁଛ, ମନେ ରଖିଥାଅ SRK10। ହେଲା, ଏଇଟା ସମସ୍ତେ ରଖିଦିଅ, କିନ୍ତୁ ରିନ୍ୟୁ କରିବ ନାହିଁ। ରିନ୍ୟୁ କରିବା ପୂର୍ବରୁ ପଚାରିବ, କାହିଁକିନା ରିନ୍ୟୁ କରିବା ପରେ ବହୁତ ଜିନିଷ ସେଠି ତମର ଚେଞ୍ଜ କରିବାକୁ ପଡ଼େ, ଯୋଉଠି ତମେ ଯଦି ଚେଞ୍ଜ ନ କରିଥିବ ବ୍ୟାଚ୍ ଏନରୋଲ୍ କରିବାରେ ପ୍ରୋବ୍ଲେମ୍ ହୁଏ, ପଇସା ପଳେଇ ଯାଇଥିବ, କେହି ଶୁଣିବେନି। ତେଣୁକୁ ରିନ୍ୟୁ କରିବା ପୂର୍ବରୁ ମୋତେ କଲ୍ କରିବ, ଯାହା ମୁଁ କେତେ ବି ବ୍ୟସ୍ତ ଥାଇ କି କ'ଣ, ମୁଁ ତମ କଲ୍ର ରିପ୍ଲାଏ ଦେବି, ହେଲା। ଟିକେ ୱେଟ୍ କରିବ, କଲ୍ର ରିପ୍ଲାଏ ଦେବି ତମର, ଆଣ୍ଡ ରିନ୍ୟୁ କରେଇବ ତ ତମକୁ ବେନିଫିଟ୍ସ ବି ତମକୁ ମିଳିବ, ହେଲା। ତମର ବ୍ୟାଚ୍ ବହୁତ ଷ୍ଟାର୍ଟ ହେଇଯାଇଛି, ସମସ୍ତେ ଚେକ୍ କରିନିଅ, ବ୍ୟାଚ୍ ତମର ଷ୍ଟାର୍ଟ ହେଇସାରିଛି। ଓଡ଼ିଶା ପୋଲିସ ଆଣ୍ଡ ଫାୟାରମ୍ୟାନ୍ ପାଇଁ ତମର ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି। ଆର୍ଆଇ ଏଆର୍ଆଇ ଅମିନର ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି, ଆଣ୍ଡ ତମର forester, forest guard, livestock inspector batch start ହେଇସାରିଛି। ଆଇସିଡିଏସ୍ ସୁପରଭାଇଜର ତମର ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି। ଉଦ୍ୟମ ତମର ସିଜିଏଲ୍ ର ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି, ଆଣ୍ଡ ଆଉ ଗୋଟେ ବ୍ୟାଚ୍ ବି ମୁଁ ତମର ନେଇକିରି ଆସୁଛି ଡିସେମ୍ବର 3ରୁ, ହେଲା। ସେଠି ତମେ ଏନରୋଲ୍ କରିବା ପାଇଁ ଭୁଲିବ ନାହିଁ। ତ ଏଇଟା ଲାଷ୍ଟ ଅଫର, ତ ସମସ୍ତେ ଯେଉଁମାନଙ୍କର ସବସ୍କ୍ରିପସନ୍ ନେବାର ଅଛି, ଆଉ ଥରେ ସମସ୍ତଙ୍କୁ ଜଣେଇ ଦେଉଛି, ଯେଉଁମାନଙ୍କର ବି ସବସ୍କ୍ରିପସନ୍ ନେବାର ଅଛି, ରେଫରାଲ କୋଡ୍ ୟୁଜ୍ କରିକିରି ସବସ୍କ୍ରିପସନ୍ ନେଇଯାଅ, ହେଲା। ସବୁବେଳେ ପାଇଁ ବେସ୍ କ୍ଲିୟର ରଖ, ମକ୍ ଟେଷ୍ଟ ଦିଅ, ପ୍ରାକ୍ଟିସ୍ କର, ଅନନେସେସାରଲି ସୋସିଆଲ ମିଡ଼ିଆ ୟୁଜ୍ କରି ଟାଇମ୍ ୱେଷ୍ଟ କର ନାହିଁ। ଅନଏକାଡେମୀର ଆପ୍ଲିକେସନ୍ସକୁ ସବୁବେଳେ ପାଇଁ ବାରମ୍ବାର ୟୁଜ୍ କରୁଥାଅ। Thank you everyone for joining the sessions. God bless you all. Thank you everyone for joining the sessions. God bless you all. Thank you everyone. Thank you so much. God bless you all. Thank you everyone. Thank you so much.